ରଙ୍ଗ ବେରଙ୍ଗର ମାଳ ମାଳ ପକ୍ଷୀ, ଯୁଆଡ଼େ ଦେଖ ସିଆଡ଼େ ପକ୍ଷୀମାନଙ୍କର ମେଳି। ଦଫା ଦଫା ହୋଇ ଉଡ଼ି ଯାଉଛନ୍ତି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ। ଏସବୁ କେହି ଓଡ଼ିଶାର ପକ୍ଷୀ ନୁହନ୍ତି, ଏମାନେ ହେଉଛନ୍ତି ଅତିଥି। ଓଡ଼ିଶା ଆସିଛନ୍ତି ଅଲଗା ଦେଶରୁ। ହଜାର ହଜାର କିଲୋମିଟର ଆକାଶରେ ଉଡ଼ି ଆସିଛନ୍ତି ଓଡ଼ିଶା। ଶୀତ ଦିନର ପାଣିପାଗକୁ ଟିକେ ମନଭରି ଉପଭୋଗ କରିବେ। ଶୀତୁଆ କୁହୁଡ଼ିରେ ଟିକେ ନିଜ ଡେଣାକୁ ଭିଜାଇବେ। ଏହା ହେଉଛି ଏକ ପ୍ରକାର ପକ୍ଷୀମାନଙ୍କର ଗେଟୁଗେଦର। ଏମିତି ପ୍ରତିବର୍ଷ ଅନ୍ୟ ଦେଶରୁ ପକ୍ଷୀମାନେ ଓଡ଼ିଶାକୁ ପିକନିକ୍ କରିବା ପାଇଁ ଆସିଥାନ୍ତି। ଆମେ ଯେପରି ଅନ୍ୟ ସ୍ଥାନକୁ ବୁଲିବାକୁ ଯାଉ, ଠିକ୍ ସେମିତି ପକ୍ଷୀମାନେ ମଧ୍ୟ ବୁଲିବାକୁ ଓଡ଼ିଶା ଆସିଥାନ୍ତି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଅରଚଣ୍ଡୀ ପାଟରେ ବିଦେଶୀ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଶୁଣିବାକୁ ମିଳୁଛି। ବାଙ୍କି ଉପଖଣ୍ଡରେ କ୍ରମାଗତ ଭାବେ ବିଦେଶାଗତ ପକ୍ଷୀମାନଙ୍କର ସଂଖ୍ୟା ବୃଦ୍ଧି ଘଟୁଥିବାରୁ ସେମାନଙ୍କୁ ଦେଖିବା ପାଇଁ ପକ୍ଷୀପ୍ରେମୀମାନଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ଶୀତ ଋତୁ ହେଲେ ଅରଚଣ୍ଡୀ ଆର୍ଦ୍ରଭୂମି ପର୍ଯ୍ୟଟକଙ୍କ ମନରେ ଚିଲିକାର ଭ୍ରମ ସୃଷ୍ଟି କରିଥାଏ। ପର୍ଯ୍ୟଟକଙ୍କ ଦୃଷ୍ଟିରେ ଏହା ଏକ ବିଦେଶୀ ପକ୍ଷୀମାନଙ୍କର ଭୂସ୍ୱର୍ଗ। ଅରାଚଣ୍ଡୀର ଶାନ୍ତ ପରିବେଶ ଏବଂ ପ୍ରାକୃତିକ ଶୋଭାରାଶି ପର୍ଯ୍ୟଟକଙ୍କୁ ଏକ ଭିନ୍ନ ଅନୁଭୂତି ଦେଇଥାଏ। ଏଠାରେ ସୁରକ୍ଷିତ ବାତାବରଣ ରହିଥିବା ଯୋଗୁଁ ପକ୍ଷୀମାନଙ୍କର ସଂଖ୍ୟା ବର୍ଷକୁ ବର୍ଷ ବୃଦ୍ଧି ପାଇବାରେ ଲାଗିଛି। ଶୀତ ଋତୁ ଆସିଲେ ଅରଚଣ୍ଡୀ ପାଟରେ ବିଦେଶୀ ପକ୍ଷୀମାନଙ୍କର ଏନ୍ତୁଡ଼ିଶାଳରେ ପରିଣତ ହୋଇଥାଏ। ଗତ ବର୍ଷ 17,000ରୁ ବିଦେଶାଗତ ପକ୍ଷୀ ଉକ୍ତ ଜଳାଶୟରେ ଗଣନା କରାଯାଇଥିବା ବେଳେ ଉକ୍ତ ଗଣନାରେ ଚଳିତ ବର୍ଷ ଏହି ଜଳାଶୟକୁ ପ୍ରାୟ 111 ପ୍ରଜାତିର 16,107ଟି ପକ୍ଷୀ ହଜାରରୁ ଉର୍ଦ୍ଧ୍ୱ ପକ୍ଷୀ ଅରଚଣ୍ଡୀକୁ ଆସିଥିବା ନେଇ ସିଆର୍ଟିଡି ପକ୍ଷରୁ କୁହାଯାଇଛି। ପକ୍ଷୀ ସଂଖ୍ୟାରେ କମ୍ ହେବାର କାରଣ ହେଉଛି ଚଳିତ ବର୍ଷ ଶୀତଋତୁ ଆରମ୍ଭରୁ କ୍ରମାଗତ ଭାବରେ ବଙ୍ଗୋପସାଗରରେ ଆସିଥିବା ବାତ୍ୟା ଓ ଜଳାଶୟରେ ପାଣିର ସ୍ତର ଅଧିକା ଥିବାରୁ ବିଦେଶାଗତ ପକ୍ଷୀ ପାଖାପାଖି ଚାଷ ଜମିରେ ବସି ରହିଥିବା ଦେଖାଯାଉଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।